ନମସ୍କାର। ଆସନ୍ତା ଯେଉଁ ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତ ସ୍ତରୀୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ସବୁ ଭାରତୀୟମାନଙ୍କର ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଠି ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ପରିଚାଳନା କରିବା ପାଇଁ। ଏହା ସ୍ୱାଗତଯୋଗ୍ୟ। ଆମେମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ଆମେ ପରିଚାଳନା କରିବା ଉଚିତ। କିନ୍ତୁ ଦୁଃଖର ବିଷୟ ଏହି ଯେ ଯେଉଁ କିଛି ମୁଷ୍ଟିମେୟ ଲୋକେ ପ୍ରଶାସନର ଗଳାବାଟ ଦେଇ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସେମାନେ ବିନା କାରଣରେ କ'ଣ କରୁଛନ୍ତି ନା ସେମାନଙ୍କର ନିର୍ବାଚନ ପ୍ରକ୍ରିୟାକୁ ଓହରି ଯାଉଛନ୍ତି। ଏଠି ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ସୁଯୋଗ ମଧ୍ୟ ଦେଉଛନ୍ତି। ଆଉ ଗୋଟିଏ ଦୁଃଖର ହେଉଛି କ'ଣ ନା ଆମେ ତିନି ତିନିଟି ନିର୍ବାଚନ କରି 6 ଦିନ 7 ଦିନ ଘରୁ ବାହାରେ ରହି ନିର୍ବାଚନ ପରିଚାଳନା କରିବୁ, କିନ୍ତୁ ଗୋଟିଏ ଦିନ ଆମକୁ ଭୋଟଦାନ ଯେଉଁ ସାମ୍ବିଧାନିକ ଅଧିକାର ଏଥିରୁ ଆମକୁ ବଞ୍ଚିତ କରାଯାଉଛି। ଏଥିରେ ଆମକୁ କୌଣସି ସୁଯୋଗ ନାହିଁ MP MLA election ଭଳି ଯେ ଆମେ ଆମର ଭୋଟଟି ସାବ୍ୟସ୍ତ କରିବୁ। ଆଟଲିଷ୍ଟ ଆମ ଅଞ୍ଚଳରେ ଯେଉଁଦିନ ନିର୍ବାଚନ ଅଛି, ଆମକୁ ସୁଯୋଗ ଦିଆଯିବା ଉଚିତ ଥିଲା ଯେ ଆମେ କେମିତି ଗୋଟିଏ ଦିନ ପାଇଁ ଆମେ ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିବୁ। ସେ ସୁଯୋଗରୁ ବଞ୍ଚିତ କରାଗଲା। କିନ୍ତୁ ସରକାର କରିଛନ୍ତି, ଯେଉଁମାନେ ବିଦ୍ୟାଳୟ ମହାବିଦ୍ୟାଳୟର ରହିବେ, ନିର୍ବାଚନକୁ ଯିବେନି, ସେମାନେ ଗୋଟେ ଦିନ ଭୋଟ ଦେବେ, ତା ଆଗ ଦିନ ଛୁଟି ନେବେ, ସେଦିନ ଛୁଟି ନେବେ ଏବଂ ତା ପରଦିନ 3 ଦିନ ଛୁଟି ଉପଲବ୍ଧି କରିପାରିବେ। କିନ୍ତୁ ଯେଉଁମାନେ ଭୋଟ ପରିଚାଳନା କରି ମତଦାନ ପରିଚାଳନା କରିବେ, ବିଭିନ୍ନ presiding officer, first polling, second polling, ସେମାନଙ୍କ ପାଇଁ ଗୋଟିଏ ଦିନ ମଧ୍ୟ ଛୁଟି ନାହିଁ। ଏହା ଏକ ଦୁଃଖର ବିଷୟ। ତେବେ ଆମେ ଏଥିପ୍ରତି ଭ୍ରୂକ୍ଷେପ ନ କରି ଆମେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ସୁଚାରୁ ରୂପେ ପରିଚାଳନା କରିବୁ, ଏହା ଆମର ଆତ୍ମବିଶ୍ୱାସ ଅଛି। ଧନ୍ୟବାଦ।
ମୁଁ ଡ଼କ୍ଟର ସ୍ନେହଲତା ମିଶ୍ର, ରଘୁନାଥଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଅଛି। ହାୱା ଚାରିଆଡ଼େ ଏବଂ ଇଲେକ୍ସନ୍ ପାଇଁ ସବୁ କର୍ମଚାରୀ